ସେବା ଫାଉଣ୍ଡେସନ ଡୁଙ୍ଗୁରିପାଲି, ୟୁଥ୍ କ୍ଲବ ଡୁଙ୍ଗୁରିପାଲି ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବୀରମହାରାଜପୁର ମିଳିତ ଆନୁକୂଲ୍ୟରେ ମାଗଣା ମଧୁମେହ ପରୀକ୍ଷା, ରକ୍ତଚାପ ପରୀକ୍ଷା ଓ କମ୍ପ୍ୟୁଟରୀକୃତ ଚକ୍ଷୁ ପରୀକ୍ଷା ଡୁଙ୍ଗୁରିପାଲି ସ୍ଥିତ ବସ୍ତି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଡାକ୍ତର ସଞ୍ଜୟ କୁମାର ପ୍ରଧାନ ଆସି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 59 ଜଣ ଚକ୍ଷୁ ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 16 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ ହୋଇଛି ଏବଂ 11 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲିକୁ ପଠାଗଲା। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସେବା ଫାଉଣ୍ଡେସନର ସଭ୍ୟା ନୀତା ପଟେଲ, ପ୍ରଜ୍ଞା ପରମିତା ତ୍ରିପାଠୀ, ଜ୍ୟୋତ୍ସ୍ନା ବାରିକ, ସଭ୍ୟ ବିବେକାନନ୍ଦ ତ୍ରିପାଠୀ, କଲିମ ଖାଁ, ପଦ୍ମଲୋଚନ ପ୍ରଧାନ, ଦୀପକ ମିଶ୍ର, ଚିତ୍ତରଞ୍ଜନ ସାହୁ, ଚିଣ୍ଟୁ ଖମାରୀ, ଟିକିନା ମିଶ୍ର, ୟୁଥ୍ କ୍ଲବ ସଭ୍ୟ ଧର୍ମେନ୍ଦ୍ର ବିଶ୍ୱାଳ, କନ୍ଦର୍ପ ସାହୁ, ମୁକୁନ୍ଦ ବିଶ୍ୱାଳ, ଦିଲ୍ଲୀପ ବିଶ୍ୱାଳ, ସୁରେନ୍ଦ୍ର ବିଶ୍ୱାଳ, ଚିମନ ସାହୁ, ରବୀନ୍ଦ୍ର ବିଶ୍ୱାଳ, ଧୀରେନ୍ଦ୍ର ବଗ୍ରିତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଚକ୍ଷୁ ବିଶେଷଜ୍ଞ ପ୍ରଶାନ୍ତ ଦାସ ଓ ଅନ୍ତର୍ଯାମୀ ନାୟକ ଆସିଷ୍ଟାଣ୍ଟ ନାମେଶ୍ୱର ବର୍ଗିତ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ଆରଏମ୍ ନ୍ୟୁଜ୍ 8।